ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୃଷକଙ୍କର ଜୀବିକା ଓ ଆୟ ବୃଦ୍ଧି ପାଇଁ ପ୍ରୟାସ। ଆଜି କାଳିଆ ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକ Assistance for Livelihood and Income Augmentation Kalia ଯୋଜନା ପାଇଁ ଆବଶ୍ୟକ ଅର୍ଥ ଆକସ୍ମିକ ପାଣ୍ଠିରୁ ଭରଣା ହେବ। ଚଳିତ ବର୍ଷ କାଳିଆ ଯୋଜନା ବାବଦକୁ ଖର୍ଚ୍ଚ ହେବ 1733 କୋଟି ଟଙ୍କା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2018 ଆଉ ପାଦ ଥାପିବ 2019। ସରିଛି ପ୍ରସ୍ତୁତି, ଶେଷ ହୋଇଛି ସାଜସଜ୍ଜା, ଅପେକ୍ଷା ଜିରୋ ଆୱାରକୁ। 2018ର ଆଜି ଶେଷ ଦିନ ହୋଇଥିବା ବେଳେ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ଚାହିଁ ବସିଛନ୍ତି। କେଉଁଠି କେକ୍ କାଟି ତ ଆଉ କେଉଁଠି ଫାୟାର କ୍ରାକର ଦ୍ୱାରା ଜିରୋ ଆୱାର ସେଲିବ୍ରେସନ ପାଇଁ ଯୋଜନା ରହିଛି। ପୁଣି ବଲିଉଡ ସିଙ୍ଗର ଆଉ ରଷିଆନ ଡ୍ୟାନ୍ସରଙ୍କ ଜଲବାରେ ଝୁମିବ ରାଜଧାନୀ।
ଜିରୋ ଆୱାର ସେଲିବ୍ରେସନ ପାଇଁ ସରିଛି ପ୍ରସ୍ତୁତି। ନାଚ ଗୀତ ସହ ମେଲିବ ସୁସ୍ୱାଦୁ ଖାଦ୍ୟର ପସରା। ହୋଟେଲ ସ୍ୱସ୍ତି ପ୍ରିମିୟମ, ଚାଣକ୍ୟ ହଲ୍ ଓ ପ୍ଲାଜା କ୍ଲବରେ ରହିଛି ଦୁଇଟି କାର୍ଯ୍ୟକ୍ରମ। ସିଙ୍ଗର ଅର୍ପିତା ଚୌଧୁରୀଙ୍କ ସହ ଡିଜେ ନାଇଟ୍ରେ ଝୁମିବେ ଦର୍ଶକ। ପୁଣି ଅନଲିମିଟେଡ୍ ଫୁଡ୍ ଆଉ ଡ୍ରିଙ୍କ୍ସ। କପଲ ଏଣ୍ଟ୍ରି ବି ରହିଛି 6999 ଟଙ୍କା। ଏଥିସହିତ ବିଭିନ୍ନ ପ୍ରକାର ଲକି ଡ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଠିକ୍ 12ଟା ବେଳେ କେକ୍ କାଟି ଜିରୋ ଆୱାର ସେଲିବ୍ରେସନ କରାଯିବ।
ପ୍ଲାଜା କ୍ଲବରେ ଯେଉଁଟା ହେଉଛି, ସେଇଟା ହେଲା ସ୍କାଇ ଲିମିଟ୍ ଇଭେଣ୍ଟଟା ହେଉଛି। ଆଉ ହେଲା ଯେଉଁଟା ଚାଣକ୍ୟ ରହୁଛି, ସେଇଟା ସିମର୍ସ ଇଭେଣ୍ଟଟା ହେଉଛି। ଯେଉଁଟା ସିମର୍ସ ଇଭେଣ୍ଟଟା ହେଉଛି, ତାହିଁରେ ହେଲା ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆଉ ଯେହେତୁ କି ବହୁତ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ କ୍ୟୁଜିନ୍ର ଖାନା ଥିବ, ଲାଇଭ୍ କାଉଣ୍ଟର ବି ଥିବ। ଯେମିତି ଖାନା କୁ କୁହାଯାଏ, ତାହିଁରେ ହେଲା ବହୁତ ସାରା ସି ଫୁଡ଼୍, ମାନେ ସି ଫୁଡ଼୍ ଭେରାଇଟି ଥିବ।
ସେପଟେ ଏଚ୍ଏଚ୍ଆଇରେ ଧୁମ୍ ମଚେଇବେ Russian dancer. Bollywood singer Smita Nandi, DJ, Kolkata rock band ସହ ମୁଖ୍ୟ ଆକର୍ଷଣ ରହିବ ରସିଆନ୍ ଡାନ୍ସର। ଅନଲିମିଟେଡ୍ ଡ୍ରିଙ୍କ ସହ ରହିବ ଅନଲିମିଟେଡ୍ ଫୁଡ୍। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବାର୍। ସିଙ୍ଗଲ ଏଣ୍ଟ୍ରି ଫି 3999 ଥିବାବେଳେ କପଲ ପାଇଁ ରହିଛି 6499 ଟଙ୍କା। ଫାୟାର କ୍ରାକର ସହ ଜିରୋ ଆୱାର ସେଲିବ୍ରେସନ କରାଯିବ। ସେହିପରି ହୋଟେଲ ମ୍ୟାରିୟନରେ ବଲିଉଡ୍ ଓ ଓଲିଉଡ୍ କଳାକାରଙ୍କ ନାଚ ଗୀତରେ ମାହୋଲ ଜମିବ।
But this year is little different. ଏଇ ବର୍ଷ ଆମେ ଅନଲିମିଟେଡ୍ ଡ୍ରିଙ୍କସ୍ ଆଉ ଫୁଡ୍ ରଖିଛୁ। Food was always unlimited, but this time drinks is unlimited. ତାପରେ ଆମର ସେପାରେଟ୍ ବାର୍ ରହିବ ଲେଡ଼ିଜ୍ ମାନଙ୍କ ପାଇଁ ଖାଲି, ଆଉ ତାକି ସେମାନେ ଭିଡ଼ ଭାଡ଼ରେ ତାଙ୍କୁ ତକଲିଫ ନ ହଉ। ଆଉ ତାପରେ ଆମର ରସିଆନ୍ ଡ୍ୟାନ୍ସର ଆସୁଛନ୍ତି, ବଲିଉଡ଼ ସିଙ୍ଗର ଆସୁଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଅଛି।
ଆମ ସ୍ପେଶାଲିଟି ସବୁ ବର୍ଷ ପରି ଫ୍ୟାମିଲି ଉପରେ ଆମର ସ୍ପେଶାଲ ଫୋକସ୍। ଆମର ଏଥର ଓଡ଼ିଶାର କଳାକାରମାନଙ୍କର ଉପରେ ବହୁତ ଇଏ ମେକ୍ ଇନ୍ ଓଡ଼ିଶା ଟାଇପ୍ କରିଛୁ। ସବୁ ଓଡ଼ିଶାର ବେଷ୍ଟ ଆର୍ଟିଷ୍ଟ ଗୁଡ଼ିକ ଗୋଟେ ପ୍ଲାଟଫର୍ମରେ ଅଛନ୍ତି। ଆମର ଅଲିଉଡ଼ରୁ ଅଙ୍କିତା ଦାସ ପରଫର୍ମ କରିବେ, ଆଉ ଆମର ଟ୍ରିଓ ମ୍ୟୁଜିକ୍ ଗ୍ରୁପ୍ ଅଛି, ସେମାନେ କରୁଛନ୍ତି, ଡାନ୍ସ ଗ୍ରୁପ୍ ଆରିୟନ୍ କ୍ରିଏଟିଭ୍ ଆଉ ଡିଜେ ରାକେଶ ସମସ୍ତେ ଅଛନ୍ତି, ତ ଭଲ।
କେବଳ ଷ୍ଟାର ହୋଟେଲ ନୁହେଁ, ଜିରୋ ଆୱାର ସେଲିବ୍ରେସନ ପାଇଁ ପ୍ରାୟ ସବୁଠି ସରିଛି ପ୍ରସ୍ତୁତି। ବିଦାୟୀ ବର୍ଷକୁ ଗୁଡ୍ ବାଏ କହି ନୂଆ ବର୍ଷର ସ୍ୱାଗତ ପାଇଁ ରହିଛି ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସରିଛି ପ୍ରସ୍ତୁତି, ଶେଷ ହୋଇଛି ସାଜସଜ୍ଜା, ଅପେକ୍ଷା ଜିରୋ ଆୱାରକୁ। 2018ର ଆଜି ଶେଷ ଦିନ ହୋଇଥିବା ବେଳେ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ଚାହିଁ ବସିଛନ୍ତି। କେଉଁଠି କେକ୍ କାଟି ତ ଆଉ କେଉଁଠି ଫାୟାର କ୍ରାକର ଦ୍ୱାରା ଜିରୋ ଆୱାର ସେଲିବ୍ରେସନ ପାଇଁ ଯୋଜନା ରହିଛି। ପୁଣି ବଲିଉଡ ସିଙ୍ଗର ଆଉ ରଷିଆନ ଡ୍ୟାନ୍ସରଙ୍କ ଜଲବାରେ ଝୁମିବ ରାଜଧାନୀ।
ତେବେ ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଏବେଠୁ ଆରମ୍ଭ ହୋଇଗଲାଣି ଗହଳି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାରେ ଲାଗିଛି। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ସହ ବର୍ଷ ଆରମ୍ଭରେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କର ଆଗମନ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ନୀତିକାନ୍ତିଠାରୁ ଆରମ୍ଭ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏଥିସହିତ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ସେହିପରି ଆସନ୍ତାକାଲିଠାରୁ ଟିକେଟ୍ ଦର୍ଶନ ବ୍ୟବସ୍ଥା ଥିବାରୁ ସେଥିପାଇଁ ପଦକ୍ଷେପ ନିଆଯାଇଛି। ସମୁଦ୍ର ସ୍ନାନ ବେଳେ ଅଘଟଣ ଏଡ଼ାଇବା ଲାଗି ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ଏବଂ ମନ୍ଦିରର 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ ବିଭିନ୍ନ ହୋଟେଲର ସୁରକ୍ଷା ବ୍ୟବସ୍ଥା ଚେକ୍ କରିଛି ଅଗ୍ନିଶମ ବିଭାଗ। ଗାଇଡଲାଇନ୍ ଅନୁଯାୟୀ ହୋଟେଲର ସୁରକ୍ଷା ବ୍ୟବସ୍ଥା କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଆଜି ହୋଟେଲଗୁଡ଼ିକରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 5 ଜଣିଆ ଦଳ ଭୁବନେଶ୍ୱରର ବିଭିନ୍ନ ହୋଟେଲ, ରିସର୍ଟ, କ୍ଲବର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଯେଉଁଠି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳିଛି, ସନ୍ଧ୍ୟା ସୁଦ୍ଧା ଗାଇଡଲାଇନ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଯେଉଁ ଯେଉଁ ହୋଟେଲମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅର୍ଗାନାଇଜ୍ କରିଛନ୍ତି, ଗତକାଲି ତାଙ୍କର ସେଫ୍ଟି, ଫାୟାର ସେଫ୍ଟି ନର୍ମସ୍ ଯାହା ଯାହା ସର୍ଟଫଲ୍ ଥିଲା ତାଙ୍କୁ କରିବା ପାଇଁ ଆମେ ନୋଟିସ୍ ଦେଇଥିଲୁ, ରିକ୍ୱେଷ୍ଟ କରିଥିଲୁ। ତ ଏବେ ଆପଣ ଦେଖୁଛନ୍ତି କି ପ୍ରତ୍ୟେକ ଜିନିଷରେ ସେମାନେ ପ୍ରାୟ କରିସାରିଲେଣି। ଏବେ ପର୍ଯ୍ୟନ୍ତ ଯାହାର ଯେଉଁଟା ସର୍ଟଫଲ୍ ପାଇଲେ, ଅର୍ଗାନାଇଜରମାନଙ୍କୁ କହିଲା ପରେ ସେମାନେ ତାକୁ ସିନସିୟରଲି କମ୍ପ୍ଲାଏ କରୁଛନ୍ତି।
ଯେଉଁ ନୋଟିସ୍ ହେଇଥିଲା ଆମର କାଲି ଅଟୋମେଟିକ୍ ଡିଜେଲ ମୋଟର ଯୋଗୁଁ ହେଇଥିଲା, କମ୍ପ୍ଲିଟ୍ ହେଇଗଲାଣି। ଆମେ ଅଲରେଡ଼ି ଦେଖେଇ ସାରିଲୁଣି, ସେଇଟା ପୁରା ଇଏ ସର୍ଭିସ୍ କରିକି ଦେଖେଇ ସାରିଲୁଣି। ଆଉ ବାକି ଯେଉଁ ଛୋଟ ମୋଟ ଗଲତିଆ ଥିଲା, ଆମେ ତାକୁ ବିଲକୁଲ ରେକ୍ଟିଫାଇ କରିସାରିଲୁଣି।
ଆଜି ପରବର୍ତ୍ତୀ ଖବରକୁ। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଉତ୍ତରକୁ ଦକ୍ଷିଣ ସବୁଠି ଜାରି ରହିଛି ଶୀତଲହରୀ। ଆହୁରି 2 ଦିନ ଧରି ପ୍ରବଳ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ 3 ତାରିଖ ପରରୁ ସାମାନ୍ୟ ବଦଳିବ ପାଣିପାଗ ମେଜାଜ। ରାଜଧାନୀରେ 22 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ।
ଆହୁରି 2 ଦିନ ଥରାଇବ ଶୀତ। ସାରା ରାଜ୍ୟରେ ପ୍ରବଳ ଶୀତଲହରୀ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 3 ତାରିଖଠାରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଉପକୂଳ ଓଡ଼ିଶାରେ ଶୀତ 22 ବର୍ଷର ରେକର୍ଡ ଭାଙ୍ଗିଥିବା ଜଣାପଡ଼ିଛି। 20ଟି ସ୍ଥାନରେ ପାରଦ 10 ଡିଗ୍ରୀ ରହିଥିବା ବେଳେ 5ଟି ସ୍ଥାନରେ ପାରଦ 5 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 2.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 3, କୋରାପୁଟରେ 4.8, ଅନୁଗୁଳରେ 5.6, ସୋନପୁରରେ 5.8, ଭବାନୀପାଟଣାରେ 6, ସମ୍ବଲପୁର ଓ ସୁନ୍ଦରଗଡ଼ରେ 7.5, ବାଲେଶ୍ୱରରେ 8.7 ଓ କଟକରେ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 3 ତାରିଖଠାରୁ ତାପମାତ୍ରା ସାମାନ୍ୟ ବଢ଼ିବା ସହ ଅତି ପ୍ରବଳ ଶୀତରୁ ସାମାନ୍ୟ ତ୍ରାହି ମିଳିବ।
ଥଣ୍ଡା ଲହରୀ ଏବଂ ତାଠୁ ବି ଆହୁରି ଅତ୍ୟଧିକ ଥଣ୍ଡା ଯେଉଁ ପ୍ରଭାବିତ ହେଉଛି, ସେଇ ଦୃଷ୍ଟିରୁ ଅନୁଭୂତ ହେଉଛି। ତେଣୁ ଏହା 2 ତାରିଖ ପର୍ଯ୍ୟନ୍ତ ରହିବ। 2 ତାରିଖ ପରବର୍ତ୍ତୀ ସମୟରେ ଯଦିଓ ଏତେ ସିଭିୟର ମାନେ ଯେଉଁ ଥଣ୍ଡା ରହୁଛି, ସେତେ ଥଣ୍ଡା ରହିବନି, ଆମର ଖାଲି କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ, ଯାହାଫଳରେ ଆମର ଯେଉଁ ଅତି ପ୍ରବଳ ଥଣ୍ଡା ଯେଉଁ ରହୁଥିଲା ସେଇଟା ଟିକେ କମି ଆସିବ।
ରାଜଧାନୀ ଭୁବନେଶ୍ୱରରେ ଶୀତ 22 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ କେନ୍ଦୁଝରରେ 16 ବର୍ଷର ରେକର୍ଡ ଭାଙ୍ଗିଛି। ସେହିପରି 2002ରେ ଫୁଲବାଣୀରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ଏହା 3 ଡିଗ୍ରୀ ହୋଇଛି। ହିମାଳୟରୁ ତଥା ଉତ୍ତର ଭାରତରୁ ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ପବନ ଯୋଗୁଁ ହଠାତ୍ ତାପମାତ୍ରା ଖସିଥିବା ବିଶେଷଜ୍ଞ ମତ ରଖିଛନ୍ତି।
ଯଦି ଆମେ ରାଜଧାନୀ କହିବା, ତାହେଲେ ଗତ 22 ବର୍ଷ ରେକର୍ଡ଼ ଭାଙ୍ଗିଛି ଆମ ସବୁ ତାପମାତ୍ରା। ସେପରି କେଉଁଝର ଅଞ୍ଚଳ 16 ବର୍ଷର ରେକର୍ଡ଼ ଭାଙ୍ଗିଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ବର୍ତ୍ତମାନ ରେକର୍ଡ଼ ଭାଙ୍ଗି ନାହିଁ। ପୁଣି ସେଇ ପାଇଛେ 3 ଡିଗ୍ରୀ ସେଲସିୟସ୍ ପାଇଛେ ବା ଆଜି ଫୁଲବାଣୀରେ ଦାରିଙ୍ଗବାଡ଼ିରେ 2.8 ପାଇଛେ, ସେଟା ଆଗକୁ ଆମେ ପାଇଛେ।
ଶୀତ ସହ ସକାଳୁ ସକାଳୁ ସାମାନ୍ୟ କୁହୁଡ଼ିକୁ ନେଇ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପ୍ରସ୍ତୁତି ସରିଛି, ଶେଷ ହୋଇଛି ସାଜସଜ୍ଜା, ଅପେକ୍ଷା ରହିଛି ଜିରୋ ଆୱାରକୁ। 2018କୁ ଆଜି ଶେଷ ଦିନ ହୋଇଥିବା ବେଳେ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ଚାହିଁ ବସିଛନ୍ତି। ତେବେ କଟକରେ କିଭଳି ଭାବରେ ମାହୋଲ ରହିଛି, କିଭଳି ପରିବେଶ ରହିଛି କଟକରେ, କଟକବାସୀମାନେ କ'ଣ କ'ଣ ପ୍ରସ୍ତୁତି କରିଛନ୍ତି, ସିଧାସଳଖ ଅପଡେଟ୍ ପାଇଁ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶଙ୍କ ପାଖକୁ। କଟକର କ'ଣ ବର୍ତ୍ତମାନ ନ୍ୟୁ ଇୟର ସେଲିବ୍ରେସନ ପାଇଁ କାର୍ଯ୍ୟକ୍ରମ ରହିଛି? ନଭେଶ, କ'ଣ ବର୍ତ୍ତମାନ ପରିବେଶ ଦେଖୁଛନ୍ତି? କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କିଛି ସମୟର ଅପେକ୍ଷା ରହିଛି, ଜିରୋ ଆୱାରକୁ ଅପେକ୍ଷା ରହିଛି। ସାଜସଜ୍ଜା କଥା କହିବା, ପ୍ରସ୍ତୁତି କଥା କହିବା, ସବୁ ବର୍ତ୍ତମାନ ସବୁ ରେଡି ହେଇକି ଅଛି। କ'ଣ ବର୍ତ୍ତମାନ ପରିବେଶ ଆସୁଛି କଟକରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, କଟକ ସହରବାସୀ ନ୍ୟୁୟର୍କକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ତେବେ ଓସିଏ କ୍ଲବରେ ଆମେ ଏବେ ଅଛୁ ଏବଂ ଓସିଏ କ୍ଲବରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଯାଇଛି। ଅପେକ୍ଷା ରହିଛି ଅତିଥିମାନଙ୍କର, ଅପେକ୍ଷା ରହିଛି ଦର୍ଶକମାନଙ୍କର ଏବଂ ଷ୍ଟେଜ ଅପେକ୍ଷା କରି ରହିଛି କଳାକାରମାନଙ୍କର। ସମ୍ପୂର୍ଣ୍ଣ ଷ୍ଟେଜକୁ ପ୍ରସ୍ତୁତ କରି ରଖାଯାଇଛି। ତେବେ ଯାହା ଆମେ ଓସିଏ କ୍ଲବର କର୍ତ୍ତୃପକ୍ଷ ବା କର୍ମକର୍ତ୍ତାମାନଙ୍କ ସହ କଥା ହେଉଥିଲେ, କହିବା ମୁତାବକ ପାଖାପାଖି 1200ରୁ 1500 ଅତିଥିଙ୍କର ଆସିବାର ଏଠାରେ ବ୍ୟବସ୍ଥା କରାଯାଇଛି। ଏବଂ କଳାକାରମାନଙ୍କ କଥା ଯଦି କହିବା, ରାଜ୍ୟର ପ୍ରତିଷ୍ଠିତ କଳାକାରମାନେ ଏଠି ସେମାନଙ୍କର ନୃତ୍ୟ ଏବଂ ଗୀତ ପ୍ରଦର୍ଶନ କରିବେ। ଯଦି ଆମେ ସିଙ୍ଗରମାନଙ୍କ କଥା କହିବା, ତେବେ ଟପ୍ ଲେବୁଲର ସିଙ୍ଗରମାନେ ମଧ୍ୟ ଏଠାରେ ଆସି ତାଙ୍କର ଓଡ଼ିଆ ଗୀତ ପ୍ରଦର୍ଶନ କରିବେ। ଏହା ସହିତ ନୃତ୍ୟ କଥା କହିବା, ଚାରୋଟି ଡାନ୍ସ ଟ୍ରୁପ୍ ମଧ୍ୟ, ପ୍ରତିଷ୍ଠିତ ଡାନ୍ସ ଟ୍ରୁପ୍ ମଧ୍ୟ ଏଠାକୁ ଆସୁଛି। ଅପେକ୍ଷା କରାଯାଇଛି, ସନ୍ଧ୍ୟା ନଇଁ ତ ଗଲାଣି, ଆଉ ଟିକେ ରାତି ଘନେଇବାର ଏବଂ ରାତି ଯେତିକି ଘନେଇବ ସ୍ନିଗ୍ଧା, ସେତିକି ରଙ୍ଗାର।
ତେବେ ନଭେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ କାଳିଆ ଯୋଜନାର ଶୁଭାରମ୍ଭ, ଯୋଜନାର ଲୋକାର୍ପଣ କରାଯାଇଛି। ସିଧାସଳଖ ଚାଲନ୍ତୁ ଯିବା ସଚିବାଳୟକୁ, ସେଠାରେ କାଳିଆ ଯୋଜନାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାମମାତ୍ର ଚାଷୀ ପରିବାରଙ୍କୁ ପ୍ରତ୍ୟେକ ଫସଲ ଋତୁରେ ଚାଷ ସାମଗ୍ରୀ ତଥା ଅନ୍ୟ ଜିନିଷ ପାଇଁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ ବିଭିନ୍ନ ରାଜ୍ୟସ୍ତରୀୟ କମିଟି, ବ୍ଲକ ସ୍ତରୀୟ କମିଟି, ଡିଷ୍ଟ୍ରିକ୍ଟ ସ୍ତରୀୟ କମିଟିର ଗଠନ ହୋଇସାରିଛି। ତା ଛାଡ଼ିକରି ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ନୋଡାଲ ଅଫିସର ମଧ୍ୟ ଓ ସେକ୍ଟର ଅଧିକାରୀଙ୍କର ମଧ୍ୟ ନିଯୁକ୍ତି କରାଯାଇଛି। ଆଜି ଆମେ ସବୁ କଲେକ୍ଟରମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲରେ ପୁରା ଗାଇଡଲାଇନ୍ସ ଡିସ୍କସ୍ କରିଛୁ और पंचायत वारी ଚାଷୀ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ସମସ୍ତଙ୍କୁ, ସେଇଟା ଆଜି ଆମେ ଆରମ୍ଭ କରିବୁ। ଏଇ ତାଲିକା ଯୋଉ ଆମେ ଆଜି ସମସ୍ତଙ୍କୁ ପଠାଉଛୁ, ସେଟା 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜିପି ଲେଭେଲରେ ଅବଜେକ୍ସନ ହିୟରିଂ ପାଇଁ ଥିବ। ଲୋକମାନେ କହିପାରିବେ କି ତାଙ୍କର ନାଁ ଏଥିରେ ବାଦ କରାଯିବ। ଗୋଟେ ପାଇଁ ରେଡ୍ ଫର୍ମ କରାଯାଉଛି और ଗୋଟେ ଗ୍ରୀନ୍ ଫର୍ମ କରାଯାଉଛି। ଯୋଉ ଚାଷୀମାନେ ଭାବୁଛନ୍ତି ତାଙ୍କର ନାଁ ନାହିଁ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଆମେ ଆଶା କରୁଛୁ କି ଏଇ ଦୁଇଟା ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ 25 ଜାନୁଆରୀ ସୁଦ୍ଧା ଓ ଦ୍ୱିତୀୟ ପର୍ଯ୍ୟାୟ 15 ଫେବୃଆରୀ ସୁଦ୍ଧା, ଦୁଇ ପର୍ଯ୍ୟାୟରେ ଆମ ସବୁ ଚାଷୀମାନଙ୍କୁ 5000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଆମେ ଦେଇପାରିବୁ। ତା ଛାଡ଼ିକରି ପିଠା କାର୍ଯ୍ୟକ୍ରମରେ ଯୋଉ ଆମର 15ରୁ 20 ଜାନୁଆରୀରେ ହେବ, 15ରୁ 20 ଫେବୃଆରୀ, ସେ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟର ବେନିଫିସିଆରୀ ମାନଙ୍କୁ ମଧ୍ୟ ତାଙ୍କୁ ସେଇଠି ସେମାନେ ଆସିକରି ତାଙ୍କୁ ସୂଚିତ କରାଯିବ। ଏଇଟା କହିକରି ମୁଁ ରିକ୍ୱେଷ୍ଟ କରିବି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ କାଳିଆ ସ୍କିମ୍ର ଲୋଗୋର ଲଞ୍ଚିଂ କରିବା ପାଇଁ। ଏବେ ଆମର ପ୍ରୋଗ୍ରାମ ଭିଡ଼ିଓ କ୍ଲିପ୍ ପ୍ଲେ କରାଯିବ। ଏଟା ପରେ ଆମର
କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଏହାକୁ କହିଥିଲେ ଓଡ଼ିଶାର ସୁନାମଧନ୍ୟ ପ୍ରସିଦ୍ଧ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେତେବେଳର ଚାଉଳ ନିଅଣ୍ଟିଆ ସ୍ଥିତିରୁ ବାହାରି ଓଡ଼ିଶା ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ତୃତୀୟ ବୃହତ୍ତମ ଯୋଗଦାନକାରୀ ରାଜ୍ୟ। ଉଲ୍ଲେଖନୀୟ ଭାବେ 5ଟି କୃଷି କର୍ମଣ ପୁରସ୍କାର ଅର୍ଜନ, କୃଷି ସମ୍ବନ୍ଧିତ ଆୟ ଦ୍ୱିଗୁଣିତ, 80 ଲକ୍ଷ ପରିବାର ଦାରିଦ୍ର୍ୟରୁ ମୁକ୍ତ। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। କାଳିଆ, Krushak Assistance for Livelihood and Income Augmentation। ଏହି 10,000 କୋଟି ଟଙ୍କାର ଯୋଜନା କୃଷିର ଅଭିବୃଦ୍ଧି, ଗ୍ରାମ୍ୟ ସମୃଦ୍ଧି ଏବଂ ଦାରିଦ୍ର୍ୟର ମୂଳୋତ୍ପାଟନ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ଏପରିକି ଭାଗ ଚାଷୀଙ୍କୁ ଏଥିରେ ସ୍ଥାନ ଦେବାର ଏହା ସର୍ବପ୍ରଥମ ଉଦ୍ୟମ। କୃଷକଙ୍କ ପାଖରେ ସବୁଠାରୁ ସ୍ୱଚ୍ଛ ଉପାୟରେ ଏହି ସୁବିଧା ପହଞ୍ଚାଇବା ପାଇଁ ସେମାନଙ୍କ ଜମା ଖାତାକୁ ସିଧାସଳଖ ଟଙ୍କା ପ୍ରେରଣ। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା, କାଳିଆ ହେଉଛି ଏକ ଦୀର୍ଘକାଳୀନ ଆୟବର୍ଦ୍ଧକ କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କ ସହିତ ପ୍ରତ୍ୟକ୍ଷ ପରାମର୍ଶର ଫଳସ୍ୱରୂପ କୃଷକମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ କାଳିଆ ଯୋଜନାର 5ଟି ପ୍ରମୁଖ ଦିଗ ହେଲା: 1. ସର୍ବମୋଟ 25,000 ଟଙ୍କା 5ଟି କିସ୍ତିରେ ପ୍ରତି ଫସଲ ଋତୁ ପୂର୍ବରୁ ସମସ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ ମିଳିବ। 2. ଭୂମିହୀନ କୃଷି ଶ୍ରମିକମାନଙ୍କୁ ଛେଳି, କୁକୁଡ଼ା, ବତକ ପାଳନ, ମତ୍ସ୍ୟଜୀବୀଙ୍କୁ ମାଛଧରା ଉପକରଣ କ୍ରୟ, ଛତୁ ଚାଷ, ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। 3. ଗ୍ରାମ ପଞ୍ଚାୟତ ଦ୍ୱାରା ଅସମର୍ଥ ଭାବେ ଚିହ୍ନିତ ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ପରିବାର ବର୍ଗଙ୍କୁ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। 4. ସମସ୍ତ ଚାଷୀ ଓ ଭୂମିହୀନ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ମୂଲ୍ୟର ଜୀବନ ବୀମା ଏବଂ 2 ଲକ୍ଷ ଟଙ୍କା ମୂଲ୍ୟର ବ୍ୟକ୍ତିଗତ ଦୁର୍ଘଟଣା ବୀମା ସୁବିଧା। 5. 50,000 ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ବିନା ସୁଧରେ ଚାଷୀଙ୍କୁ ଉପଲବ୍ଧ। କାଳିଆ ଯୋଜନା ଯେକୌଣସି ସାଧାରଣ କୃଷି ସହାୟତା କାର୍ଯ୍ୟଠାରୁ ଅନେକ ଉର୍ଦ୍ଧ୍ୱରେ ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ସରକାରଙ୍କ ଏକ ବ୍ୟାପକ ଯୋଜନା। କାଳିଆ, କୃଷି କଲେ ଉନ୍ନତ, ସକଳ ଉନ୍ନତି।
ଘୋଷଣା ପରେ କାର୍ଯ୍ୟକାରୀ ପାଇଁ ଗୋଟେ ପାଦ ଆଗେଇ ଯାଇଛି ସଚିବାଳୟରେ ସିଧା ପ୍ରସାରଣ ଆପଣ ଦେଖୁଥିଲେ। କାଳିଆ ଯୋଜନାର ଶୁଭାରମ୍ଭ ସହ ଏହାର ଲୋଗୋକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କାଳିଆ ଯୋଜନାରେ କିଭଳି ଚାଷୀମାନେ ଉପକୃତ ହୋଇପାରିବେ ଏବଂ କିଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ଚାଷୀମାନଙ୍କ ପାଖକୁ କାଳିଆ ଯୋଜନା ଯାଇପାରିବ ସେ ନେଇ ମଧ୍ୟ ସୂଚନା ଦିଆଯାଉଥିଲା। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।